ଓୟୁଏଟିରେ ବାର୍ଡ଼ ଫ୍ଲୁ ଚିହ୍ନଟ। ସୋମବାର 1500 କୁକୁଡ଼ା ମରାଯାଇଛି। କୁକୁଡ଼ାଙ୍କ ନମୁନା ଯାଞ୍ଚ ପରେ ସେମାନଙ୍କଠାରେ ବାର୍ଡ଼ ଫ୍ଲୁ ଭୂତାଣୁ ଥିବା ଜଣାପଡ଼ିଥିଲା। ଏହାପରେ ସତର୍କତାମୂଳକ ପଦକ୍ଷେପ ଭାବେ ଆଜିଠୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଭୁବନେଶ୍ୱରରେ ବହୁ ସଂଖ୍ୟାରେ କୁକୁଡ଼ା ବାର୍ଡ଼ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତ 2 ଦିନ ହେଲା ଓୟୁଏଟି ଫାର୍ମରେ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା। ଫଳରେ କର୍ତ୍ତୃପକ୍ଷ ବାର୍ଡ଼ ଫ୍ଲୁ ଆଶଙ୍କା କରି କୁକୁଡ଼ାଙ୍କର ରକ୍ତ ନମୁନା ଭୋପାଳ ଟେଷ୍ଟିଂ ଲ୍ୟାବ୍କୁ ପଠାଇଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ବାର୍ଡ଼ ଫ୍ଲୁ ସ୍ପଷ୍ଟ ହୋଇଛି। ଏହା ଜଣାପଡ଼ିବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ଓୟୁଏଟି ଠାରୁ 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମାରିବାକୁ ପଦକ୍ଷେପ ନିଆଯାଇଛି। ଅଭିଯାନରେ ସାମିଲ ହେବେ 13ଟି ରାପିଡ୍ ଆକ୍ସନ ଟିମ୍। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ସତର୍କତାମୂଳକ ପଦକ୍ଷେପ ନେଲେ ନନ୍ଦନକାନନ କର୍ତ୍ତୃପକ୍ଷ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ପକ୍ଷୀ ଘର ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଓୟୁଏଟିରେ ଉପସ୍ଥିତ ଅଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ବାର୍ଡ଼ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। କିଭଳି ରହିଛି ପ୍ରସ୍ତୁତି ଓୟୁଏଟିରେ ଏବଂ କ'ଣ କୁହାଯାଉଛି, ପ୍ରାଥମିକ ପର୍ଯ୍ୟାୟରେ କେଉଁ ସବୁ ଅଞ୍ଚଳରୁ କୁକୁଡ଼ା ମରାଯିବ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବେ ଗତ 2 ଦିନ ହେବ କୁକୁଡ଼ାଙ୍କ ଅସ୍ୱାଭାବିକ ମୃତ୍ୟୁ ହେଉଥିଲା, ମୃତ୍ୟୁକୁ ସୂଚନା ପରେ ସେମାନେ ଭୋପାଳକୁ ଟେଷ୍ଟ କରିଥିଲେ। ତାପରେ ବାର୍ଡ଼ ଫ୍ଲୁର ଭାଇରସ୍ ଆସିଥିଲା ଜଣାପଡ଼ିଥିଲା ଏବଂ କାଲି ମଧ୍ୟ 1000ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇଥିଲା। ଆଜି ମଧ୍ୟ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। ଆମେ ଅଛି ଓୟୁଏଟି ପରିସରରେ, ଆପଣଙ୍କୁ ସିଧାସଳଖ କ୍ୟାମେରା ପର୍ସନ କହିବି କେଉଁ ଭାବେ ପ୍ରସ୍ତୁତି ହୋଇଛି। କୁକୁଡ଼ାଙ୍କୁ ମରାଯିବା ପାଇଁ 5 ଫୁଟର ଗାତ ଖୋଳାଯାଇଛି। ତା ସହିତ କୁକୁଡ଼ାମାନଙ୍କୁ ଯେଉଁଭଳି ଭାବେ ସଂକ୍ରମିତ ନ ଭାବିବ କୁକୁଡ଼ାଙ୍କଠୁ ବାର୍ଡ଼ ଫ୍ଲୁ କିନ୍ତୁ ବାହାରକୁ ନ ଯିବ, ସେଥିପାଇଁ ନିଷେଧ କରାଯାଇଛି। 50 ମିଟର ଦୂର ପର୍ଯ୍ୟନ୍ତ କାହାକୁ ବି ପ୍ରବେଶ କରିବାକୁ ନିଷେଧ କରାଯାଇଛି। ଯେଉଁଭଳି ଭାବେ କୁକୁଡ଼ାମାନଙ୍କୁ ବାର୍ଡ଼ ଫ୍ଲୁ ହେଇଛି, ସେଭଳି ଭାବରେ ସେମାନଙ୍କୁ ମଧ୍ୟ ଆଜି ତାଙ୍କୁ ମରାଯିବ। ଯେଉଁଭଳି ଭାବେ 1 କିଲୋମିଟର ପର୍ଯ୍ୟନ୍ତ ପରିଧି ପର୍ଯ୍ୟନ୍ତ କୁକୁଡ଼ାଙ୍କୁ ମରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 5 କିଲୋମିଟର ପର୍ଯ୍ୟନ୍ତ କୁକୁଡ଼ାଙ୍କୁ ମରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 13 କିଲୋମିଟର ବା 10 କିଲୋମିଟରରୁ ଅଧିକ ପରବର୍ତ୍ତୀ ପରିଧି ପର୍ଯ୍ୟନ୍ତ କୁକୁଡ଼ାକୁ ମଧ୍ୟ ମରାଯିବ। ଏବଂ ଯେଉଁଭଳି ଭାବେ 13ଟି ଟିମ୍ ଗଠନ କରାଯାଇଛି, ସେମାନେ ଆସିବେ ଏବଂ କୁକୁଡ଼ାଙ୍କୁ ମାରିବେ। ଗତ 2 ଦିନ ହେବ ଓୟୁଏଟିରେ ଯେଉଁଭଳି ଅସ୍ୱାଭାବିକ ମୃତ୍ୟୁ ହୋଇଥିଲା, ଫଳରେ କର୍ତ୍ତୃପକ୍ଷ ବାର୍ଡ଼ ଫ୍ଲୁ ଆଶଙ୍କା ଜାରି ରଖି ରକ୍ତ ନମୁନା ପାଇଁ ପରୀକ୍ଷା କରିବାକୁ ଯାଇଥିଲେ। ପରେ ଜଣାପଡ଼ିଥିଲା କି ସେମାନଙ୍କୁ ବାର୍ଡ଼ ଫ୍ଲୁ ହୋଇଛି। ତା ପରେ ପରେ ଓୟୁଏଟି କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି କି କୁକୁଡ଼ାକୁ ମାରିବେ। ଆମେ ଯଦି କହିବା, ଆଉ ଗୋଟେ ପକ୍ଷରେ ଦେଖିବା, କରୋନା ଭାଇରସ ଯେଉଁଭଳି ବ୍ୟାପିଛି, ଭୁବନେଶ୍ୱରବାସୀ ବହୁତ ଆତଙ୍କ ଅଛନ୍ତି। ଏପଟେ କରୋନା ଭାଇରସ, ସେପଟେ ବାର୍ଡ଼ ଫ୍ଲୁ ଭାଇରସ, ଯେଉଁଭଳି ଭାବେ ଦୁଇଟି ଦୁଇଟି ଭାଇରସ ବର୍ତ୍ତମାନ ପ୍ରବେଶ କରିଛି, ସେପରି ଭାବେ ଭୁବନେଶ୍ୱରବାସୀ ମଧ୍ୟ ବହୁତ ଆତଙ୍କ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ହେଉଛି ଓୟୁଏଟି ପରିସର ଚିତ୍ର, କେଉଁଭଳି ଭାବରେ 5 ଫୁଟର ଗାତ ଖୋଳାଯାଇଛି ଏବଂ କୁକୁଡ଼ାମାନଙ୍କୁ ଆଉ କିଛି ସମୟ ପରେ ମୃତ୍ୟୁ ବା ମାରି ଦିଆଯିବ। ଏଲିନା।
ଭାବେ ସୌମ୍ୟରଞ୍ଜନ, ଯେଭଳି ଆପଣ କହୁଛନ୍ତି ଗତକାଲି 1500 କୁକୁଡ଼ାଙ୍କୁ ମରାଯାଇଥିଲା ଏବଂ ଆଜି ମଧ୍ୟ ସେ କୁକୁଡ଼ା ମରା ଅଭିଯାନ ଜାରି ରହିବ। ଓୟୁଏଟିର 1 କିଲୋମିଟର ପରିଧି ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଆଜି କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଓୟୁଏଟି ତରଫରୁ କିଛି ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରାଯାଇଛି କି ସୌମ୍ୟରଞ୍ଜନ? ଜନସାଧାରଣଙ୍କୁ କିଛି ପରାମର୍ଶ ଦିଆଯାଇଛି କି ବର୍ତ୍ତମାନ ସମୟରେ ସେମାନେ କେଉଁଭଳି ଭାବେ ସତର୍କ ରହିବେ?
ନିଶ୍ଚିତ ଭାବରେ ରୀନା, ଯେଉଁଭଳି କୁକୁଡ଼ାଙ୍କୁ ବାର୍ଡ଼ ଫ୍ଲୁ ହେଇଛି, ସେଭଳି ଭାବରେ କୁକୁଡ଼ାଙ୍କୁ 1 କିଲୋମିଟର ପର୍ଯ୍ୟନ୍ତ ସେମାନେ କୁକୁଡ଼ା ମରା ଅଭିଯାନ କରିଛନ୍ତି। ଆଜିଠାରୁ ଆରମ୍ଭ ହେଉଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ପରିସରରେ ବିଜ୍ଞାନ କେନ୍ଦ୍ରରେ ସେମାନେ କୁକୁଡ଼ା ମାରୁଛନ୍ତି ଏବଂ ଯାହାକି ଲୋକମାନଙ୍କ ପାଇଁ ସତର୍କ କରାଯାଇଛି କି ସେମାନେ କୁକୁଡ଼ା ବା କୁକୁଡ଼ା ଦେବା ଜିନିଷ, ଅଣ୍ଡା ହେଉ ବା ଫାଷ୍ଟଫୁଡ଼ ଖାଦ୍ୟ ଜିନିଷ ହେଉ, ସେମାନେ କେଉଁଭଳି ଭାବେ ତାଠୁ ଦୂରେଇ ରହିବେ। ଏବଂ କେବଳ 1 କିଲୋମିଟର ପର୍ଯ୍ୟନ୍ତ ନୁହେଁ, ତ ପ୍ରାୟ ଜାରି କରାଯାଇଛି କି ରାଜସ୍ଥାନ ସମାଜ ଯଦି କୁକୁଡ଼ାର ଖାଦ୍ୟ ହେଉ ବା କୁକୁଡ଼ା କଞ୍ଚା ହେଉ ବା କୁକୁଡ଼ା ଯେଉଁ ଅଣ୍ଡା ହେଉ କେଉଁଭଳି ଭାବେ ନ ଖାଇବେ, ସେଥିପାଇଁ ମଧ୍ୟ ସତର୍କ ଜାରି କରାଯାଏ। କେବଳ ସେତିକି ନୁହେଁ, ଏଇ ଓୟୁଏଟିର ଦୂରରୁ ବା 50 ମିଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଦୂରରୁ ରଖାଯାଇଛି ଏବଂ 1 କିଲୋମିଟର କୁକୁଡ଼ାକୁ ମଧ୍ୟ ମରାଯାଇଛି ଏବଂ କୁକୁଡ଼ା ଦୋକାନକୁ ବନ୍ଦ କରାଯିବା ପାଇଁ ସେମାନେ ସୂଚନା ଦେଇଛନ୍ତି। ଏଲିନା।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଓୟୁଏଟି ପରିସରର ଚିତ୍ର ଆପଣମାନେ ଦେଖୁଥିଲେ। ଓୟୁଏଟିରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ବାର୍ଡ଼ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଓୟୁଏଟି ପୁରାପୁରି ସତର୍କ ରହିଛି। ଗତକାଲି 1500 କୁକୁଡ଼ା ମରାଯାଇଥିଲା। ଆଜି ଓୟୁଏଟିର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ମରା ଅଭିଯାନ ହେବ। ଏଥିପାଇଁ ସ୍ୱତନ୍ତ୍ର ଗାତ ଖୋଳାଯାଇଛି ଏବଂ ଜନସାଧାରଣଙ୍କୁ ମଧ୍ୟ ସତର୍କ କରାଯାଉଛି।
ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆକ୍ରାନ୍ତ ପକ୍ଷୀ ସଂସ୍ପର୍ଶରେ ଆସି ସୁସ୍ଥ ପକ୍ଷୀ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ବିଶେଷ କରି ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଏହା ଖୁବ୍ ଶୀଘ୍ର ବ୍ୟାପିଥାଏ। ଖାଦ୍ୟ ଓ ପାନୀୟର ସଂକ୍ରମଣ ଦ୍ୱାରା ମଧ୍ୟ ଏହା ବ୍ୟାପିଥାଏ। ସଂକ୍ରମିତ ପଦାର୍ଥର ବ୍ୟବହାର ଦ୍ୱାରା ମଧ୍ୟ ବାର୍ଡ଼ ଫ୍ଲୁ ବ୍ୟାପିଥାଏ। ଏଥିରେ ଆକ୍ରାନ୍ତ ହେବା ଦ୍ୱାରା ଶାରୀରିକ ଶକ୍ତି ଓ କ୍ଷୁଧା କମ୍ ହୋଇଥାଏ। ମୁଣ୍ଡ, ଆଖିପତା, ପାଦ ଫୁଲିଥାଏ। ପକ୍ଷୀର ପରଗୁଡ଼ିକ ଅପରିଷ୍କାର ଦେଖାଯାଏ। ନାକରୁ ପାଣି ବାହାରିବା, କଫ ଓ ଛିଙ୍କ ହୋଇଥାଏ। କେତେକ ସ୍ଥଳରେ ଅସୁସ୍ଥ ହଠାତ୍ ମୃତ୍ୟୁବରଣ ମଧ୍ୟ କରିଥାଏ। ଆମ ନିଜକୁ ବାର୍ଡ଼ ଫ୍ଲୁ ସଂକ୍ରମଣରୁ ଦୂରେଇ ରଖିବାକୁ ସଚେତନତା ଓ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ହୋଇଥାଏ। ସିଧାସଳଖ ଆକ୍ରାନ୍ତ ପକ୍ଷୀଠାରୁ ଦୂରେଇ ରହିବା, ବିଶେଷ କରି ସେମାନଙ୍କର ଲାଳ, ମଳମୂତ୍ରଠାରୁ ଦୂରେଇ ରହିବା ଜରୁରୀ। ଅଣ୍ଡା, ମାଂସ ଭଳି ପଦାର୍ଥକୁ ସିଧାସଳଖ ବା ଦରସିଝା ନ ଖାଇ ଏହାକୁ ଉଚ୍ଚ ତାପମାତ୍ରାରେ ରୋଷେଇ କରି ଖାଦ୍ୟ ଗ୍ରହଣ କରିବା ଉଚିତ। କୁକୁଡ଼ା ଫର୍ମରୁ ଫେରି ହାତ ଗୋଡ଼କୁ ଭଲ ଭାବେ ସାବୁନରେ ଧୋଇ ନେବା ଜରୁରୀ। ଏଥିରେ ଆକ୍ରାନ୍ତ ହେବା ପରେ ଦେହରେ 38 ଡିଗ୍ରୀ ସେଲସିୟସରୁ ଅଧିକ ଜ୍ୱର ସହ ଗଳା ଦରଜ ହୋଇଥାଏ। ଥଣ୍ଡା ଲାଗି ରହିବା ସହ ମାଂସପେଶୀରେ ଦରଜ ହୋଇଥାଏ। ଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା ସହ କେତେକ ସ୍ଥଳରେ ନିମୋନିଆ ଭଳି ଲକ୍ଷଣ ଦେଖାଦେଇଥାଏ। ପେଟ ଦରଜ ସହ ତରଳ ଝାଡ଼ା ମଧ୍ୟ ହୋଇଥାଏ।